ନମସ୍କାର, ନ୍ୟୁଜ୍ @7କୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରୀ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ସାଧାରଣ ଗ୍ରାହକଙ୍କୁ ସୁବିଧାରେ ଋଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଇ ମୁଦ୍ରା ଯୋଜନା ଆଣିଛନ୍ତି। ଏହା ମାଧ୍ୟମରେ ଗ୍ରାହକ ଡିଜିଟାଲ ପ୍ଲାଟଫର୍ମରେ ନିଜର ବ୍ୟାଙ୍କ ଖାତା ନମ୍ବର, 3 ମାସର ଆର୍ଥିକ ବିବରଣୀ, ଆଧାର ନମ୍ବର ଓ ଟେଲିଫୋନ୍ ନମ୍ବର ଦେଇ 30 ସେକେଣ୍ଡ ମଧ୍ୟରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରୁଛନ୍ତି। ଗରିବ ଲୋକମାନଙ୍କ ପାଇଁ ଏହା ମୋଦି ସରକାରଙ୍କ ଏକ ଦୁର୍ଗାପୂଜା ଭେଟି। ବ୍ୟାଙ୍କଗୁଡ଼ିକୁ ଏବେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ମୋଟ 2 ଲକ୍ଷ କୋଟି ଟଙ୍କାର ଋଣ ଦେଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଏସ୍ଏଚ୍ଜି ଋଣ ପରିମାଣକୁ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚାନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ବିଜେଡି ସୁପ୍ରିମୋଙ୍କ ନୂତନ ଅଭିଯାନ ମୋ ସରକାରକୁ ନେଇ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ମୋ ସରକାରଙ୍କ ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି। ବିଷୟବସ୍ତୁଗୁଡ଼ିକ ହେଲା ମୋ ସରକାର କ'ଣ, କେଉଁ ପ୍ରକାର ଏହା ମତାମତ, ଏହା କ'ଣ ଅଭିଯୋଗ ଶୁଣାଣି, କିଏ ମତାମତ ଦେଇପାରିବେ, ଏହା କିପରି କାମ କରିବ ଇତ୍ୟାଦି। ଲୋକଙ୍କ ସେବା ପାଇଁ ସରକାର ଅଛି ଏବଂ ଲୋକଙ୍କ ପଇସାରେ ଏହା ଚାଲିଛି। ଏହାଦ୍ୱାରା ସରକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟଧାରାକୁ ସୁଦୃଢ଼ ଓ ଦକ୍ଷ କରାଯାଇପାରିବ ଏବଂ ନାଗରିକମାନଙ୍କ ସଶକ୍ତିକରଣ ହୋଇପାରିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଅପରେସନ କ୍ଲିନ୍। ଦୁର୍ନୀତିଖୋରଙ୍କ ପାଇଁ ଜିରୋ ଟଲେରେନ୍ସ ନୀତି। ଯିଏ ଦୁର୍ନୀତି କରିବ ସେ ତଡ଼ା ଖାଇବ। ସେମିତି ଆଜି ପାଳି ପଡ଼ିଛି 5 ଜଣ ସରକାରୀ ଅଫିସରଙ୍କର। ସରକାରୀ ଚାକିରିରୁ ବିଦା ହୋଇଥିବା ଅଫିସରମାନେ ହେଲେ ଢେଙ୍କାନାଳ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ବେହେରା, ଅବକାରୀ ବିଭାଗ ଡେପୁଟି କମିଶନର ଦିଲ୍ଲୀପ କୁମାର ନାଗ, ନୂଆପଡ଼ା ଜିଲ୍ଲା ଖରିଆର ଡିଭିଜନର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡା, ସହଯୋଗାଣ ଅଧିକାରୀ ଅଶୋକ କୁମାର ମାଝୀ ଓ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ତହସିଲଦାର ପ୍ରଦୀପ କୁମାର ବେହେରା। ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ସରକାରରେ ଆରମ୍ଭ କରିଛନ୍ତି ଦୁର୍ନୀତି ବିରୋଧୀ ଅଭିଯାନ। ଗୋଟିକ ପରେ ଗୋଟିଏ ଦୁର୍ନୀତିଖୋର ଅଫିସରଙ୍କ ମୁଣ୍ଡ ଗଡୁଛି। ଏହା ପୂର୍ବରୁ ମାସକ ଭିତରେ 37 ଜଣଙ୍କ ଚାକିରି ଯାଇଥିବା ବେଳେ 7 ଜଣଙ୍କର ପେନ୍ସନ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ଆଜି ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ଖଲିକୋଟ ବ୍ଲକର ଗୋପପୁର ଗାଁରେ ଗୁଣିଗାରେଡ଼ି ଜନିତ ହିଂସାର ଶିକାର ହୋଇଥିବା ଲୋକମାନଙ୍କୁ ଲୁଗା ବଣ୍ଟନ କରାଯାଇଛି। ବାଣ ବ୍ୟବସାୟୀଙ୍କ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ବାଣ ବ୍ୟବସାୟୀ ଯେଉଁଭଳି ସଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ସହ ଦୀପାବଳି ଉତ୍ସବ ପାଳନ କରିପାରିବେ ଏବଂ ଦୀପାବଳି ଉତ୍ସବରେ ଯେଭଳି କୌଣସି ଧନଜୀବନ ନଷ୍ଟ ନ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ବାଣ ବ୍ୟବସାୟ କରିବା ନିମନ୍ତେ ଏକ ଉପଯୁକ୍ତ ସ୍ଥାନ ଚିହ୍ନଟ କରିବା ନିମନ୍ତେ ବାଣ ବ୍ୟବସାୟୀ ମାଲିକ ସଂଘକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ଛତ୍ରପୁର ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଉପସ୍ଥିତ ଥିଲେ।
ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ବୁଲେଟିନରେ।